ପରେ ବସନ୍ତ ଋତୁ ଆସେ। ବୃକ୍ଷଲତା ସବୁ ସବୁଜ ଜିମାରେ ପରିପୂର୍ଣ୍ଣ ହୋଇ ଉଠନ୍ତି, କିନ୍ତୁ ବିଚରା ବାଉଁଶ ଗଛଟି ମାତ୍ର ଝଡ଼ା ଦିଏ। ସେ ଦୋଷ କଣ ବାଉଁଶ ଗଛର ନା ସେ ଦୋଷଟା ବସନ୍ତ ଋତୁର? ନାରୀ ଜନ୍ମ ପାଇବାଟା କଣ ମୋର ଦୋଷ? ଏସବୁ ପାଇଁ ମୁଁ କହିବି, ଏସବୁ କିଛି ମୋ ଭାଗ୍ୟର ଦୋଷ। ଚଣ୍ଡୀରାନୀ ତା ଜୀବନରେ ସାର୍ଥକତା ପାଏ ଠିକ୍ ସେଦିନ, ଯେଉଁଦିନ ସନ୍ତାନଟିଏ 10 ମାସ 10 ଦିନ ଗର୍ଭରେ ଧରି ସେ ଜନ୍ମ ଦିଏ, ଶୁଣିଥାଏ ସେ ମା ମା ଡାକ। କିନ୍ତୁ ମୋ ପାଇଁ ମା ଡାକଟା ସବୁଦିନ ପାଇଁ ଅଲୋଡ଼ା ହେଇଯାଇଛି। ଅସମ୍ଭବ ହେଇଯାଇଛି ମୋ ପାଇଁ। କେମିତି ମୁଁ ବଞ୍ଚିବି? ଏତେ ବଡ଼ ଦୁନିଆରେ ନିସନ୍ତାନୀ ଶବ୍ଦକୁ ଶୁଣି ଶୁଣି ମୁଁ କେମିତି ବଞ୍ଚିବି? ଆଉ ପାରୁନି।
ମୁଁ ରଖିଲା।
ବଞ୍ଚିବାର କୌଣସି ଆଶା ନାହିଁ ମୋ ପାଖରେ। ସେଇଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇସାରିଛି, କଳଙ୍କିନୀ ଜୀବନ ନେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବହୁତ ଭଲ। ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇ ଆସିଛି ପ୍ରଭୁ, ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ, ସବୁଦିନ ପାଇଁ ନିସନ୍ତାନୀ କଳଙ୍କିନୀ ଜୀବନକୁ ଆଜି ଶେଷ କରିଦେବି। ମୁଁ ବଞ୍ଚିବାକୁ ଚାହେଁନି, ଶୁଣିପାରିବିନି ମିଥ୍ୟା ଅପବାଦ। ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି ପ୍ରଭୁ। ଆଜି ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ଦେଖ। ଆରେ ଆରେ ମା, ଏ ତୁମେ କଣ କରିବାକୁ ଯାଉଛ ରେ ମା? ଆତ୍ମହତ୍ୟା କର ମହାପାପରେ ମା। ଏଇ ଖୁସି, ମୁଁ ଯାହା କରିବାକୁ ଯାଉଛି ଠିକ କରିବାକୁ। ମା, ମା, ଆପଣ ଜାଣିଛନ୍ତି ଖୁସି, ଏ ଦୁନିଆ ଦାଣ୍ଡରେ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ।
ନା ରେ ମା, ନା।
କୁହନ୍ତୁ ମତେ, ଏ ନିସନ୍ତାନୀର ଶବ୍ଦ ଶୁଣି ଶୁଣି ମୁଁ କେମିତି ବଞ୍ଚି ରହିଥାନ୍ତି? ସେଥିପାଇଁ ମୁଁ ମରିବା ପଥକୁ ବାଛି ନେଲି ଖୁସି, ମରିବା ପଥକୁ ମୁଁ ବାଛି ନେଲି।
ନାରାୟଣ, ନାରାୟଣ, ନାରାୟଣ। କାହିଁକି ମା?
ବ୍ରହ୍ମାଣ୍ଡ ଧରଣୀ ସାବିତ୍ରୀ ରାଣୀ, ପୂଜା ଠାରେ ପୟା ଜାଣି ପରମା ଜାଣି ଫଳ ଦିଅନ୍ତି ଜାନନୀ ରାଣୀ ଗୋ, ଫଳ ଦିଅନ୍ତି ଜାନନୀ।